ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ପ୍ରୋ ଷ୍ଟାଇଲରେ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗରେ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଡେଟ୍ ହେଉଛି 23 ତାରିଖ ଆଉ ଆଜି ହେଉଛି ଶୁକ୍ରବାର। ଏବେ ହେଇଛି ଦିନର 10ଟା। ମୁଁ ଗାଧେଇକି ମୋର ଘର କାମ ସବୁ ସାରିକି ଆଉ ମୁଁ ମାନେ ପୁରା ରେଡି ହେଇଯାଇଛି। ତ ମୁଁ ଏବେ ଯାଉଛି ଜଣେ ଦିଦିଙ୍କ ଘରକୁ। ତାଙ୍କ ସହିତ ମୁଁ 2 ବର୍ଷ ତଳେ ଏଇଠି ହିଁ ରହୁଥିଲି ଭଡ଼ାରେ, ବଟ୍ ସେ ଏବେ ତାଙ୍କର ଏଇଠି ଜାଗା କିଣିକି ଘର କରିକି ରହୁଛନ୍ତି। ତ ମୁଁ ତାଙ୍କ ଘରକୁ ଯାଉଛି। ସେ ମୋତେ ଇନଭାଇଟ୍ କରିଛନ୍ତି। ମୁଁ ତାଙ୍କ ଘରେ କିଛି ସମୟ ରହିବି, କିଛି ସମୟ ଏନ୍ଜୟ କରିବି, ପୁଣି ମୁଁ ରୁମକୁ ଆସିବି ତାପରେ। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ସବୁକୁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବାକୁ ଚାହୁଁଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦିନ ସାରା ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ତ ଚାଲନ୍ତୁ ଏବେ ଦିଦିଙ୍କ ଘରକୁ ଯିବା।
ତ ଏଇଠି ଦେଖନ୍ତୁ ତାଙ୍କ ଘର, ମୁଁ ପହଞ୍ଚି ଆସିଲି। ଏଇଟା ତାଙ୍କ ଘର ବାହାର ପଟର ସିନ୍। ମୁଁ ଚାଲି ଚାଲିକି ଆସିଥିଲି। ଏବେ ତାଙ୍କ ଗେଟ୍ ଖୋଲିକି ଯିବି, ମାନେ ଲଗା ହେଇଥିଲା। ଏବେ ମୁଁ ଖୋଲିକି ଭିତରକୁ ଯାଉଛି। ମୁଁ ଦିଦିଙ୍କୁ ଫୋନ୍ କରିଥିଲି, ବଟ୍ ସିଏ କହୁଥିଲେ କାମ କରୁଛି, ତୁ ଗେଟ୍ ଖୋଲା ଥିବ ଭିତରକୁ ପଳେଇ ଆସିବୁ। ତ ଦେଖିବା ଦିଦି ଭିତରେ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କ ଘର ଦୁଆରରେ ପହଞ୍ଚି ଯାଇଛି। ଏବେ ମୁଁ ଭିତରକୁ ଯିବି। ତ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ପଛରେ ଯେ ଦିଦି ଆଉ ମୁଁ ତୁମର ଭିଡ଼ିଓ ବନଉଛି, ଆସିଛି ଆଉ ମୁଁ ଏମିତି ବ୍ଲଗିଂ କରେ, ତ ସେ କହିଲେ ମୋତେ ଆଗରୁ କହିଲୁନି ଫୋନ୍ କରିକି, ମୁଁ ଟିକେ ଭଲସେ ରେଡ଼ି ହେଇକି ଥାନ୍ତି। ଦେଖୁଛୁ ଚାରିଆଡ଼େ ଜିନିଷ ମାନେ ପଡ଼ିଛି। ଏମିତି ତ ସାଧାରଣତଃ ଯେକୌଣସି ଜିନିଷ ଘରେ ବନା ହେଲା ମାନେ ଜିନିଷ ତ ଏପଟ ସେପଟ ପଡ଼ିଥାଏ। ଆଉ ସେଇଠି ସେଉ ଛାଣୁଥିଲେ। ଆଉ ସିଏ ଏଇଠି ଦେଖନ୍ତୁ, ଏଗୁଡ଼ା ହେଉଛି ଶାଗୁ ଦାନା, ମାନେ ଶାଗୁ ଦାନା ଗୁଡ଼ା ବଡ଼ ବଡ଼ ଯେଉଁ ଶାଗୁ ଦାନା ଗୁଡ଼ା, ଯେଉଁଗୁଡ଼ା ମାନେ ଏମିତି ଛଣାଯାଏ, ଯେଉଁଗୁଡ଼ା କି ଚୁଡ଼ା ପ୍ରିପାରେସନ୍, ମାନେ ଚୁଡ଼ା ମିକ୍ସଚର୍ ବନା ହୁଏ, ସେଥିରେ ମାନେ ସେଇ ଶାଗୁ ଦାନା ଗୁଡ଼ା ଦିଆଯାଏ। ଆଉ ଇଏ ଚୁଡ଼ା ମିକ୍ସଚର୍ ବହୁତ ବଢ଼ିଆ, ବହୁତ ସୁନ୍ଦର ବନାନ୍ତି, ମାନେ ଦୋକାନରେ ବି ସେମିତି ଚୁଡ଼ା ମିକ୍ସଚର୍ ମିଳେନି। ଆଉ ମୁଁ ଆଗକୁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ପୁରା ମାନେ ପୁରା ମାର୍କେଟ ଷ୍ଟାଇଲ୍। ତ ସିଏ ବନଉଥିଲେ, ତ ସ୍ପେଶାଲି ସେଥିପାଇଁ ମୋତେ ଡାକିଥିଲେ ଯେ ତୁ ଆସିବୁ, ମୁଁ ତୋ ସାମ୍ନାରେ ବନେଇବି ଆଉ ତୁ ଦେଖିବୁ ଆଉ ମୋଠୁ ଶିଖିବୁ ବୋଲିକି। ଆଉ ମୋତେ ବହୁତ ସାରା ଦେଇଥିଲେ, ମାନେ ମୋର ତ 2 ଜାର ହେଇଗଲା ପୁରା ଫୁଲ୍ ଫୁଲ୍, ପୁରା 2 ଥାଳି ମୋତେ ଦେଇଥିଲେ। ସେଗୁଡ଼ା କରିସାରିଲୁ। ତାପରେ ଆମେ ଯାଇଥିଲୁ ଟିକେ ତାଙ୍କ ଛାତ ଉପରକୁ। ତ ସିଏ କହିଲେ ଚାଲ ଛାତ ଉପରେ ମୁଁ କ'ଣ କ'ଣ କରିଛି ତୋତେ ଦେଖେଇବି। ତ ସେଇଠି ଦେଖନ୍ତୁ ସେମାନେ ଦଉଡ଼ିରେ କେମିତି ଏସବୁ ଯେତେ ଲାଉ ଚାଷ କରିଥିଲେ, ମାନେ ଚାରିପଟ ସାଇଡ଼୍ରେ ଦଉଡ଼ିକୁ ବାନ୍ଧିକି ଏମିତି ସବୁ ଲାଉ ଚାଷ କରିଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଠି ଚୁଡ଼ା ମୁଁ ଖାଇବା ପାଇଁ ଦେଇଥିଲେ, ମାନେ ଚୁଡ଼ା ମିକ୍ସଚର୍ ବହୁତ ହି ଟେଷ୍ଟି ବନିଥିଲା, ବହୁତ ମଜା ଆସୁଥିଲା ଖାଇବା ପାଇଁ। ମୁଁ କିଛି ସମୟ ସେଠି ତାଙ୍କ ଘରେ ସେମିତି କଥା ହେଲି, ଏନ୍ଜୟ କଲି। ତାପରେ ମୁଁ ରୁମ୍କୁ ଆସିଲି। ଆଉ ମୋତେ ସେ ବହୁତ ସାରା ଚୁଡ଼ା ଦେଇଥିଲେ, କହିଲି ପା 2 ଡବା ଚୁଡ଼ା ଦେଇଥିଲେ, ଲଡ଼ୁ ଦେଇଥିଲେ, ଆଉ ବହୁତ ସାରା ବି ଜିନିଷ ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାର ଟାଇମ୍।
ଏବେ ତ ଟାଇମ୍ ହେଇଛି ମାନେ 7ଟା। ଆଉ ମୁଁ ଟିକେ ପରିବା ଆଣିବା ପାଇଁ ଯାଇଥିଲି। ଏଇଠି ପାଖରେ ଗୋଟେ ପରିବା ମାର୍କେଟ ବସେ, ମାନେ ପ୍ରତି ଶୁକ୍ରବାର ଦିନ 2 ଘଣ୍ଟା ପାଇଁ ବସେ। ଆଉ ମୁଁ କ'ଣ କ'ଣ ପରିବା ଆଣିଛି ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ତ ଏବେ ତ ହେଉଛି ମଟର, କୋବି, ଗାଜର, କ୍ୟାପ୍ସିକମ୍ର ସିଜନ୍। ତ ଯେତେବେଳେ ଯେଉଁ ସିଜନ୍ଟା ମାନେ ଯେଉଁ ଜିନିଷଟା ମିଳୁଛି ସମସ୍ତେ ତାକୁ ଖାଇବା କଥା। ତ ମୁଁ ମଧ୍ୟ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ମୋତେ ଟମାଟୋ ମିଳିଲା ହେଉଛି 5 ଟଙ୍କା କେଜି, ତ ମୁଁ 2 କେଜି ଟମାଟୋ ଆଣିଛି। ଆଉ ଏପଟେ ଆଣିଛି ବାଇଗଣ, ଆଉ ଇଏ ହେଉଛି ମଟର, ଆଉ ଏପଟେ ଦେଖନ୍ତୁ ଆଣିଛି ଗାଜର, ଆଉ ଇଏ ହେଉଛି ଧନିଆ ପତ୍ର, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ଏଇଟା ହେଉଛି କୋବି ମାନେ ବନ୍ଧାକୋବି। ଆଉ ଏତିକି ସବୁ ଆଣିଛି, ମାନେ 2-3 ଦିନ ଏତିକି ମୋର ହେଇଯିବ। ତ ଏବେ ଟାଇମ୍ ହେଇଛି 7ଟା। ତ ମୁଁ ଭାବିଲି କି ଗାଜର ହାଲୁଆ ବନେଇବି। ତ ଏବେ ଗାଜର ବହୁତ ଶସ୍ତା ମିଳୁଛି। ଆଉ ଯଦି ଆପଣ କେହି ହାଲୁଆ ବନଉଛନ୍ତି ଏମିତି ରେଡ୍ ରେଡ୍ ଗାଜରରେ ବନାନ୍ତୁ, କଲର୍ ବି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏଇ ଗାଜରଟାର ଗୋଟେ ଟେଷ୍ଟ ଅଲଗା ଥାଏ, ଆଉ ଯୋଉଟେ ମାନେ ଆଉ ଟିକେ ଅଲଗା କଲର୍, ଯୋଉ ଅରେଞ୍ଜ ଟାଇପ୍ର ଯୋଉ କଲର୍ ଯୋଉ ଗାଜରଟା ମିଳେ ତାର ହାଲୁଆ ଖାଇବେ, ତାର ହାଲୁଆ ବି ମାନେ ଟେଷ୍ଟ ଅଲଗା।
ତ ମୁଁ ୟାକୁ ମାନେ ଗାଜର ହାଲୁଆ କରିବା ପାଇଁ ହିଁ 1 କେଜି ଗାଜର ଆଣିଛି। ମାନେ ଏଇ ଗାଜରଟାକୁ ମିଳିଗଲା ମୋତେ ରେଡ୍ କଲର। ତ ସେଥିପାଇଁ ମୁଁ ଏବେ ଗାଜରକୁ ଟିକେ ଏମିତି ଚାଞ୍ଚି ଦଉଛି, ତାପରେ ଘିସନିରେ ଘିସିବି। ତ ଆପଣମାନଙ୍କୁ କାହାକୁ ଗାଜର ହାଲୁଆ ଖାଇବା ପାଇଁ ଭଲ ଲାଗେ? ମୋତେ ତ ମିଠା ବହୁତ ପ୍ରିୟ। ତ ଯୋଉଠି ଟିକେ ମୋତେ ମିଠା ଲାଗେ ଯୋଉ ଜିନିଷ, ମୋତେ ସେସବୁ ବହୁତ ପ୍ରିୟ। ତ ଗାଜର ହାଲୁଆ ବି ମୋତେ ବହୁତ ଭଲ ଲାଗେ। ତ ଏବେ ଗୋଟେ କହିଲି ପରା, ଏବେ ଗୋଟେ ଗୋଟେ ସିଜନ, ମାନେ ସବୁ ଜିନିଷ ବହୁତ ଶସ୍ତାରେ ମିଳୁଛି। ଆଉ ତ ଟ୍ରାଏ କରନ୍ତୁ ମାନେ ଖାଇବା ପାଇଁ ଆଉ ସବୁ ଭେରାଇଟି ଭେରାଇଟି ଆଇଟମ୍ ବନେଇକି ଖାଇବା ପାଇଁ। ଯେମିତିକି କୋବିରେ ଆପଣମାନେ ମଞ୍ଚୁରିଆନ ବନେଇ ପାରିବେ, ଚିଲି କୋବି ବନେଇ ପାରିବେ। ତ କୋବିର ବି ବହୁତ ପ୍ରକାର ଆଇଟମ୍ ଅଛି, ଆପଣମାନେ ବନେଇ ପାରିବେ। ଏବେ ଶସ୍ତା ଅଛି ଆଉ କୋବି ପୁରା ସଫ୍ଟ ସଫ୍ଟ ଅଛି, ମାନେ ବହୁତ ଭଲସେ ସିଝି ବି ଯାଏ। ତ ଆପଣମାନେ କୋବିର ବହୁତ ଆଇଟମ୍ ବି ବନେଇ ପାରିବେ ଆଉ ଖାଇପାରିବେ। ତ ଏବେ ଗାଜର ବି ମିଳୁଛି, ତ ଗାଜର ମିଳୁଛି ହିସାବରେ ଗାଜର ହାଲୁଆ ତ ବନେଇବା ନିହାତି ଜରୁରୀ है ନା? ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଏବେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଗାଜର ହାଲୁଆ ବନାଉଛି। ତ ପ୍ରଥମେ ଏହାକୁ ଏମିତି ଟିକେ ଚାଞ୍ଚି ଦେବା ଗାଜର। ଦେଖୁଛନ୍ତି ନା, ଗାଜର କଲରଟା ଦେଖନ୍ତୁ, ବଢିଆ ହେଇଛି ନା? ଏଇ ଗାଜରଟାର ମାନେ ଏମିତି ଖାଇଲେ ବି ବହୁତ ଟେଷ୍ଟି ଲାଗେ, ରେଡ୍ କଲର ଗାଜରଟା।
ସାଙ୍ଗମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଯେଉଁଟା ଆପଣମାନଙ୍କୁ କରିବା ପାଇଁ ଇଚ୍ଛା ହେଉଛି, ମାନେ ଯଦି କିଛି ନୂଆ କିଛି ବନେଇକି ଖାଇବା ପାଇଁ ଯେତେବେଳେ ଇଚ୍ଛା ହେଉଛି କରନ୍ତୁ, ଖାଆନ୍ତୁ। ଯୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି ଯାଆନ୍ତୁ। ଯେଉଁ ଜିନିଷଟା ଯେତେବେଳେ କରିବା ପାଇଁ ଇଚ୍ଛା ହେଉଛି କରନ୍ତୁ। କାହିଁକି ନା ଆମେ କାଲି ଦେଖିନାହୁଁ, କାଲି କ'ଣ ହେବ ଆମେ ସେଇଟାକୁ ଜାଣିନାହୁଁ। ତ ସେଥିପାଇଁ ଯେତେବେଳେ ଲାଇଫ୍ଟା ଯେଉଁ ପ୍ରକାର ମାନେ ଆପଣ ଏନ୍ଜୟ କରିପାରିବେ ସେମିତି କରନ୍ତୁ, କାହିଁକିନା ନେକ୍ସଟ କ'ଣ ହେବ ଆମେ ନିଜେ ବି ଜାଣୁନେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏତିକି କହିବି, ଯେଉଁଟା ଯାହାକୁ ଇଚ୍ଛା ହେଉଛି, ଯେତେବେଳେ ଇଚ୍ଛା ହେଉଛି କରନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଆଜିକା ଡେଟ୍ରେ ସାଙ୍ଗମାନେ, ଲାଇଫ୍ର କହିଲି ମାନେ ମୂଲ୍ୟ ହିଁ କିଛି ନାହିଁ। ଆଜିକା ଡେଟ୍ରେ କେତେବେଳେ କ'ଣ ହେଇଯିବ, ଆଉ ଟାଇମ୍ ତ କାହାରି ପାଇଁ ମାନେ ଅଟକୁନି, ଟାଇମ୍ ଗଡ଼ି ଚାଲିଛି। ତ ସେଥିପାଇଁ ଆପଣ ସମସ୍ତେ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି ଯେ ଦୁନିଆରେ କାହାକୁ ବି ନିଜ ସ୍ୱାମୀ ମାନେ ନିଜ ଜୀବନସାଥୀ ଛଡ଼ା ଆଉ କାହାକୁ ବି ଏତେ ବିଶ୍ୱାସ କରନ୍ତୁନି, ମାନେ ଏତେ ଭରସା କରନ୍ତୁନି। କାହିଁକିନା ଏ ଦୁନିଆଟା ଦେଖିଲି ବହୁତ ମତଲବୀ, ମାନେ ତାଙ୍କର ମତଲବ ପାଇଁ ଲୋକ ରିଶ୍ତା ଏଇଠି ରଖିଥାନ୍ତି। ତ ଆପଣ ଭାବୁଥିବେ ଇଏ କ'ଣ ପାଇଁ ଏମିତି କହୁଛି, ବଟ୍ ମାନେ ଯେଉଁଟା ମୁଁ ଦୁନିଆରେ ଦେଖୁଛି, ଯେଉଁଟା ମୁଁ ଦେଖେ, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ପ୍ରେଜେଣ୍ଟ କରିଥାଏ। ଆଉ ବହୁତ ଲୋକକୁ ଦେଖୁଛି, ମାନେ କେହି ଯଦି ସ୍ମାଇଲ୍ ବି କରୁଛନ୍ତି, ମାନେ ସାମ୍ନାବାଲା ଯଦି ଆପଣଙ୍କୁ ସ୍ମାଇଲ୍ କରୁଛନ୍ତି ନା, ସେଟାରେ ବି ତାଙ୍କର ମତଲବ ରହିଛି। ତ ଦେଖି ଚାହିଁକି ରୁହନ୍ତୁ। ଆଜିକା ଦୁନିଆ ମାନେ କ'ଣ କହିବି ଏଠି। ଆଉ ଗୋଟେ କଥା ନିଶ୍ଚିତ ମୋର ମନେ ରଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ନିଜର ମନର କଥା ମାନେ ଆପଣମାନେ ନିଜର ଜୀବନସାଥୀ ଛଡ଼ା କାହାକୁ ବି ସେୟାର କରନ୍ତୁନି। ଆଉ ଯାହାକୁ ଆପଣଙ୍କର ପୁରା 100% ବିଶ୍ୱାସ ଅଛି ଯେ ତାକୁ କହିଲେ ମୁଁ ତାଠୁ କିଛି ପଜିଟିଭ୍ ଆନ୍ସର୍ ପାଇବି କିମ୍ବା ସିଏ ମୋତେ କିଛି ବି ମାନେ ହେଲ୍ପ କରିବ, ତାକୁ ହିଁ ସେୟାର କରନ୍ତୁ। ନହେଲେ ଦୁସରା ଆଉ କାହାକୁ ନିଜର ପ୍ରୋବ୍ଲେମ୍ କିମ୍ବା ନିଜ ସହିତ ଯାହା ବି ବିତୁଛି ସେସବୁକୁ ସେୟାର କରନ୍ତୁ ନାହିଁ। କାହିଁକିନା ମାନେ ଦୁନିଆ ଏମିତି ହେଲାଣି, ଆପଣଙ୍କ ସାମ୍ନାରେ ତ ଦେଖେଇ ହେବେ କି ନାହିଁ ହେଉଛି ମୁଁ ତୋର ବହୁତ ନିଜର, ବଟ୍ ଏମିତି ଗୋଟେ ଗୋଟେ ଟାଇମ୍ ଆସିଯାଏ, ସେମାନେ ସେଇ ଆପଣଙ୍କର ହିଁ ମାନେ କଥା ଗୁଡ଼ାକ ସେମାନେ ଯାଇକି ଆଉ କାହା ପାଖରେ ପ୍ରେଜେଣ୍ଟ କରିବେ। ଆଉ ସେଇଟା ଯଦି ଆପଣମାନେ ଶୁଣିବେ ଆଉ କାହା ପାଖରୁ, ତ ଆପଣଙ୍କୁ ବହୁତ କଷ୍ଟ ହେବ। ଆଉ ଦୁନିଆରେ ସେଇଆ ହିଁ ହେଇଛି, କେହି ମାନେ ଭରସା ବିଶ୍ୱାସର ଲାୟକ ହିଁ ନାହିଁ ଏଠି। ତ ଜଗି ରହିକି ଚଳନ୍ତୁ। ଆଉ ଗୋଟେ କଥା କହିବି କି ସମସ୍ତେ ପ୍ଲିଜ୍ ଟ୍ରାଏ କରନ୍ତୁ ସମସ୍ତଙ୍କୁ ଟିକେ, ଯେଉଁମାନେ ଗରିବ ଦୁଃଖୀ ରହିଛନ୍ତି ତାଙ୍କର ଟିକେ ହେଲ୍ପ କରିବା ପାଇଁ। ଆଉ ଆମକୁ ତ ଭଗବାନ ଯେତିକି ବି ଦେଇଛନ୍ତି ବହୁତ, ଆଟଲିଷ୍ଟ ଆମେ ଦୁଇ ଉଳି ଦୁଇ ମୁଠା ତ ଖାଇପାରୁଛେ। ଏମିତି ଲୋକ ଅଛନ୍ତି ଦେଖିବେ ଗୋଟେ ଉଳି ବି ଖାଇପାରୁନାହାନ୍ତି। ତ ଆପଣଙ୍କର ଚତୁଃପାର୍ଶ୍ୱରେ ମାନେ ଚାରିଆଡ଼େ ଯଦି ସେମିତି କେହି ଦୁଃଖୀ ଭିଖାରୀ ଏମିତି ଲୋକ, ଗରିବ ଲୋକ ପାଉଛନ୍ତି, ତ ପ୍ଲିଜ୍ ଯେତିକି ହେବ ଆପଣମାନେ ଟିକେ ତାଙ୍କର ହେଲ୍ପ କରନ୍ତୁ।
ମାନେ ଗାଜରକୁ ମୁଁ ଘିସି ଦେଇଛି ଆଉ ଏତିକି ହେଲା। ତ ଏବେ ମୁଁ ଏହାକୁ ଗାଜର ହାଲୁଆ ବନେଇବି। ତ ଚାଲନ୍ତୁ ଗାଜର ହାଲୁଆ ବନେଇବା।
ଏଇ ଦେଖନ୍ତୁ, ରେଡ଼ି ହେଇଗଲା ପୁରା ଟକାଟକ ଗାଜର ହାଲୁଆ।
ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉଥିବ ନା? ଫାଇନାଲି ମୋର ଗାଜର ହାଲୁଆ ଏବେ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ପୁରା ଟେଷ୍ଟି ଆଉ ୟମି ବନେଇଛି, ମାନେ ଦେଖା ତ ଯାଉଛି ପୁରା ଟେଷ୍ଟି ହେଇଥିବ। ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଖାଇକି ଆପଣମାନଙ୍କୁ କହୁଛି। ବହୁତ ଟେଷ୍ଟି ଲାଗୁଛି। ଏଇଟା ଯେତିକି ଥଣ୍ଡା ହେବ ସେତିକି ଆହୁରି ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଏମିତି ଗାଜର ତ ଏବେ ସିଜନ୍ ବହୁତ ଶସ୍ତାରେ ମିଳୁଛି, ଗାଜର ଆଣିକି ହାଲୁଆ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ହି ୟମି ଆଉ ବହୁତ ଟେଷ୍ଟି ହେଇଛି। ତ ମୁଁ ଏହାକୁ ଏନ୍ଜୟ କରେ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଉ ମୋ ଭିଡ଼ିଓ ଯଦି କେହି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।